ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ରେସିପି ଆରମ୍ଭ କରିବା। ଆଜି ଯେଉଁ ଜିନିଷଟା କରିବି ସେଇଟା ହେଉଛି କୋବି କରିବା। ଆଉ କୋବି ତ ସବୁ ପ୍ରକାର ହେଉଛି, କିନ୍ତୁ ମୁଁ ଯେଉଁଟା ଡେଲି ବେସିସ୍ରେ ଯେଉଁଟା କରୁଛି, ତ ମୁଁ ସେଇ ଜିନିଷ ହିଁ ଆପଣମାନଙ୍କୁ ଦେଖେଇବି। ତ ଆଜି କୋବି ଭଜା କରିବା। ତ ସେଇଥିପାଇଁକା କୋବିକି ଧୁଆ ଧୁଇ କରିକିରି ରଖିଦେଇଛି, ସବୁ ଛଣାଛଣି କରିକିରି। ଦେଖନ୍ତୁ, କୋବିକି ପୁରା ଭଲ ଭାବରେ ଛୋଟ ଛୋଟ କରି କାଟିକି ତା ଦେହରେ ଆଳୁ ଏମିତି କାଟି ଦେଇକିରି, ଆଳୁ ବି ଏମିତି ବି କାଟିପାରିବେ କି ଛୋଟ ଛୋଟ କରିକି ବି କାଟି ପାରିବେ। ତ ତରକାରୀ ତ ହବନି, ଏଇଟାକୁ ଭଜା କରିବା। ତ ଚାଲନ୍ତୁ, ଭଜା କେମିତି ସିମ୍ପଲ ଭଜା ହବ, ପିଆଜ ଦେଇକି କରିବି ଆଉ କଞ୍ଚା ଲଙ୍କା ପକେଇବି, ଆଉ କିଛି ଇଏ ହବନି। ତ ଚାଲନ୍ତୁ, ଅବିକା କରିବା। ସୋରିଷ ତେଲରେ କରିବା। ତ କୋବିଟା ସୋରିଷ ତେଲ କଲେ ବହୁତ ଭଲ ଲାଗିବ। ଆଉ ଗୋଟେ ପ୍ରକାର ବି ହେଇ ବି ପାରିବ, ସେଇଟା ବିନା ଇଏରେ ହବ, ମସଲା ମସଲି ହବନି, ପୁରା ସାଧା, ମାନେ ପିଆଜ ଆଉ ରସୁଣ ଦେଇକିରି ହବ, ବିନା ହଳଦୀ, ବିନା ଇଏରେ। ତ ସେଇଟା ବି ଯେବେ କରିବି, ସେଇଟା ବି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ତେଲ ଅବିକା ଭଲ ଭାବରେ ବି ଗରମ ହେଇଗଲା ପରେ ତା ଦେହରେ ଅବିକା କ'ଣ କରିବା, ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇଦେବା। ସୋରିଷ ତେଲକୁ ଭଲ ଭାବରେ ନ ଗରମ କଲେ ତାର ଗନ୍ଧଟା ଜମା ଯିବନି। ତ ସେଥିପାଇଁ ସୋରିଷ ତେଲଟା ଭଲ ଭାବରେ ଗରମ କରିଲା ପରେ ତାକୁ ଆଞ୍ଚକୁ ସ୍ଲୋ କରିଦେବେ। ସ୍ଲୋ କରିକିରି ପଞ୍ଚ ଫୁଟଣକୁ ପକେଇବେ। ଆଗେ ହାଇ ଆଞ୍ଚ କରିଦେବେ, ତେଲଟା ଭଲ ଭାବରେ ଗରମ କରିଦେବେ, ତାହେଲେ ଯାଇକିରି ସୋରିଷ ତେଲର ଗନ୍ଧଟା ଯିବ। ନହେଲେ ଯଦି କଞ୍ଚା ଥିବ, ଯଦି କଲା ମାନେ ବହୁତ ଭଲ ଲାଗେନି। କିନ୍ତୁ କଞ୍ଚା ତେଲରେ ହେଉଛି ଚଟଣି ମଟଣି କଲେ ବହୁତ ଭଲ ଲାଗେ। କିନ୍ତୁ ଏଇ ଭଜା ଭଜି କଲେ, ତରକାରୀ କି ଯେକୌଣସି, ତେଲକୁ ଭଲ ଭାବରେ ଗରମ କରିବା, ତାପରେ ସ୍ଲୋ ଆଞ୍ଚ କରିକି ପଞ୍ଚ ଫୁଟଣ ପକେଇବା। ତ ଆମ ତେଲଟା ବି ବହୁତ ଗରମ ହେଇଗଲାଣି, ତ ସ୍ଲୋ ଆଞ୍ଚ କରିଦେବା। ତାପରେ ପଞ୍ଚ ଫୁଟଣ ପକେଇଦେଲି। ଏଠି ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜ କାଟିଛି, ପିଆଜ ପକେଇବା ପାଇଁକା। ତ ଇଏ ଭଲ ଭାବରେ ଅବିକା ଫୁଟିଗଲା ପରେ ପଞ୍ଚ ଫୁଟଣ, ତା ଦେହରେ କ'ଣ କରିବା, ପିଆଜ, ମେଞ୍ଚେ ପିଆଜ, ତାକୁ କ'ଣ କରିବା, ଭଲସେ ପକେଇଦେବା ତା ଦେହରେ। ଭଲ ଭାବରେ ତାକୁ କ'ଣ କରିବା, ଭାଜିବା ପିଆଜଟାକୁ। ଆଉ ସକାଳେ ତ ମୋର ସବୁ କାମ ତ ମୋର ସବୁ ସରିଗଲାଣି। ଆଉ ସକାଳେ ବ୍ରେକଫାଷ୍ଟରେ ଆମେ ହଜବେଣ୍ଡ ୱାଇଫ୍ ଆମେ ରୁଟି ଥିଲା, ରୁଟିକି ତେଲ ଦେହରେ ଶିଖିକି, ତାପରେ ଯେମିତି ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ, ତ ତେଲକୁ ଏଇ ଯେଉଁ କେମିତି ଭାବରେ ଇଏ କରୁଛି, ତ ରୁଟିକି ସେମିତି ସେକି ଦେଇଥିଲି। ତାପରେ ଆମର ମା ଆଉ ମାଉସୀଙ୍କ ପାଇଁକା କରିଦେଇଥିଲି, ବେସନ ଆଳୁ ଚକୁଳି କରିଦେଇଥିଲି। ତ ଅବିକା ସବୁ କାମ ସରିଲାଣି। ତ ଅବିକା ଖରାବେଳେ ଖାଇବାଟା ବି ରେଡ଼ି କରୁଛି। ତ ଆପଣମାନଙ୍କ ସହିତ ଏଇଟା ବତଉଛି, ମାନେ ମୁଁ ଯାହା କରୁଛି ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଆଜି କୋବିଟା ଭଜା କରିବା, ସେଇଟା ଭାବୁଥିଲି କରିବି, କିନ୍ତୁ ଆଜି କରିବାନି, ତାକୁ କୋବିଟା ଭାଜିବା। ଆଉ ରାତିରେ ପୁଣି ଆଜି ପୁଣି ସେଇ ମୁଢ଼ି ଆଉ ଯେଉଁ ଉଷୁନା ଚାଉଳ ଯେଉଁ ଇଏ ଚକୁଳିଟା ପୁଣି ଆଉଥରେ କରିବି। ତ ଚାଲନ୍ତୁ, ସେ ତ ସନ୍ଧ୍ୟାବେଳେ କରିବା। ଆଉ ଦେଖିବା କ'ଣ ରାତିରେ ଆଉ କ'ଣ ଆଇଟମ୍ କ'ଣ କରିବା, ସେଇଟା ଅଛି ବି ରାତିରେ। ଆଉ ଆପଣମାନେ ଆଉ କ'ଣ ବ୍ଲଗ୍ ସବୁ ଦେଖୁଛନ୍ତି ନା ନାହିଁ? ଆପଣମାନେ ଜାଣିଥିବେ ଯେଉଁ ଡଗ୍ ପାଇଁକା ଯେଉଁ ହେଇଥିଲା, ଯେଉଁ ଦିଲ୍ଲୀରେ ଯେଉଁ କରିଥିଲା ହାଇକୋର୍ଟ, ଯେଉଁ ଆନାଉନ୍ସ କରିଥିଲା ଯେ ଡଗ୍ ମାନଙ୍କୁ ଇଏ କରିବା ପାଇଁକା, ତ ଅବିକା ସେ କେସ୍ଟା ସଲ୍ଭ ହେଇଗଲା। ତ ଆଉ ଡଗ୍ ମାନଙ୍କୁ ଆଉ ନେଇକି କୋଉଠି ଯିବେ ନାହିଁ। ଆଉ ଯେମିତି ଦେଖିଥିବେ ଆପଣ ଜପୁ ଆର ବ୍ଲଗର, ଜପୁ ଆର ପେଟ୍ ବ୍ଲଗ, ଯେମିତି ସିଏ ସେଥିରେ କହିଲା ଯେମିତି କେସ୍ ଗୁଡ଼ାକ ବୋଧେ ଆଉ ୱାନ୍ ସାଇଡ୍ ବୋଧେ କିଛି ଅଛି, ସେଥିପାଇଁକା ଏଇ ଜିନିଷ ଉପରେ ମୋଡ଼ଟା ଦେଇ ଦେଇଥିଲେ। କିନ୍ତୁ ଫିର୍ ବି ଜିନିଷଟା ଯାହା ହଉ, ଯାହା ବି ହଉ, ଯତ୍ର କତ୍ର ହଉ, କୁକୁରମାନଙ୍କର ସେଫ୍ ଇଏରେ ଇଏ କରିକିରି ତାଙ୍କମାନଙ୍କୁ ଆଉ ସେଇଭଳିଆ ନେଇକିରି ଆଉ କୋଉ ଜାଗାରେ ରଖିବା ପାଇଁ ଆଉ କିଛି ଇଏ ହବନି। ତ କେସ୍ଟା ଇଏ ହେଇଗଲା। ତ ତାର ବ୍ଲଗ ଦେଖୁଛନ୍ତି ନା ନାହିଁ? ତାର ବି ବହୁତ ଭଲ ଭଲ ବି କାମ ବି କରୁଛି, କେତେ ଲୋକଙ୍କୁ ବି ସାହାଯ୍ୟ କରୁଛି, ଆଉ ବହୁତ ଭଲ, ଆଉ ଏତେ ପୁରା ମିକ୍ସିଂ ଅଛି। ଆଉ ଯେବେ ବି ଆମର ବି ହବ ଯଦି ଯାଇକି ତା ସାଙ୍ଗେ ଦେଖା କରିବାକୁ ଜପୁ ସାଙ୍ଗରେ, ତ ଆମେ ଯିବା, ତା ସାଙ୍ଗେ ଦେଖା କରିବା। କାହିଁକି ନା ଏଇଭଳିଆ ଲୋକମାନଙ୍କ ସହିତ ମିଶିଲେ ନା ତ କିଛି ବି ଆପଣମାନେ କିଛି ବି ଜାଣିବାକୁ ଚେଷ୍ଟା ପାଇପାରିବେ, କିଛି ଜିନିଷ ଇଏ କରିପାରିବେ। ଆଉ ଯଦି ଯାହାର ବି କୌଣସି ଜିନିଷ ଯଦି ଡଗ୍ ମାନଙ୍କୁ ଯଦି ସାହାଯ୍ୟ କରିବାକୁ ଇଏ ଥିବ, ତ ତା ସାଙ୍ଗେ ବି ଯାଇକି ବି ମିଶିକି ବି କରିବି ହବ। କାହିଁକିନା ସେ ସବୁ ଜିନିଷ କରୁଛି, ତ ସେ ଜାଣୁଛି, ଧୀରେ ଧୀରେ ସିଏ ବି ଶିଖୁଛି, ଆମେ ବି ତାଠାରୁ ଆମେ ବି ଜାଣିପାରିବା ସବୁ ଜିନିଷ। ଜଣେ ସିନା ଜାଣିଥିଲେ ସିନା ତା ପାଖରେ ସବୁ। ଆଉ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲା। ଅବିକା କୋବିକି ତା ଦେହରେ ଟିକେ ପକେଇଦେଲି। ତ କୋବିକି କଣ କରିବା, ଭଲ ଭାବରେ ତଳ ଉପର କରିଦବା। ତ ତା ସାଙ୍ଗରେ ଏପଟେ ମୋର ବି ଭାତ ବି ବସିଛି, ଡାଲି ବି ହେଇସାରିଲାଣି। ଆଉ ହଉଛି ଓଉ ଖଟା ବି କରିଥିଲେ ବି, ଓଉ ଖଟା ବି ଆପଣମାନଙ୍କ ସହିତ ବି ସେୟାର କରିବି। ଓଉ ଖଟାଟା, ଡାଲମା କେମିତି ହୁଏ ସବୁ, ଯେମିତି ମାନେ ଡେଲି ଡେଲି ଗୃହିଣୀ ମାନେ ଯୋଉ ନୂଆ ନୂଆ ଯୋଉମାନେ ଥିବେ, ଜାଣିନଥିବେ, ଇଏ କରିନଥିବେ। ମୁଁ ବି ହଉନା କାହିଁକି, ଷ୍ଟାର୍ଟିଂ ଷ୍ଟାର୍ଟିଂ ମୁଁ ବି ଜାଣିନଥିଲି, ମୁଁ ଧୀରେ ଧୀରେ ସବୁ ଜିନିଷ ଜାଣିଲି। ସେଇଭଳିଆ ମାନେ ୟୁଟ୍ୟୁବ ଗୋଟେ ଜିନିଷ ଏମିତି, ଆପଣମାନେ ଯାହା ଖୋଜିବେ ତାହା ପାଇବେ। ଶିଖିବା ପାଇଁକା ଖୋଜିଲେ ଶିକ୍ଷାର ବି ଭଣ୍ଡାର ହେଉଛି ୟୁଟ୍ୟୁବ ଚ୍ୟାନେଲ। ତ ସେଇଥିରେ ମୁଁ ଯାହା ଯାହା ଶିଖିଛି, ଯାହା ଇଏ କରିଛି ମୋ ଲାଇଫରେ, ସେଇ ସବୁ ଜିନିଷ ମୁଁ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି କାହାର ବି ଯଦି ବି ସେଇଟା ବି ଦେଖିକିରି, ମୋ ଭିଡ଼ିଓ ଦେଖିକିରି, ଖାଇବାର ଦେଖିକି ଯଦି କିଏ ଜଣେ ବି ଦେଖିକି ବି କରିକିରି ବି ଖାଇପାରିଲା, ମତେ କମେଣ୍ଟ କରିକିରି ଜଣେଇ ପାରିଲା ଯେ ହଁ, ଏଇ ଜିନିଷଟା ବହୁତ ସର୍ଟକଟ୍ରେ ହେଉଛି, ଏଇ ଜିନିଷଟା ବହୁତ ଭଲ ଲାଗୁଛି, ତ ମୁଁ ବହୁତ ଖୁସି ହେବି। ଯାହା ହଉ ମୁଁ ଶିଖିକିରି, ଯାହା ହଉ ମୁଁ ଆଉ ଦୁଇ ତିନିଟା ଲୋକଙ୍କୁ ସେଇ ଜିନିଷ ଶିଖେଇ ପାଇଲି, ଯେଉଁଟାକି ଜାଣିନଥିବେ କେମିତି କ'ଣ ହବ, କେଉଁ ଜିନିଷ କେମିତି କ'ଣ। ତ ମୁଁ ସେଇଭଳି ମୁଁ ଚାହୁଁଛି ଆମର ଯେମିତି ଲେଡ଼ିଜ୍ ମାନେ ଘରେ ଯାହା ବି କରୁଛନ୍ତି, ଇଏ କରୁଛନ୍ତି, ସେସବୁ ଉପରେ ବି ଆପଣମାନେ ଦେଖୁଥାନ୍ତୁ, ଇଏ କରୁଥାନ୍ତୁ, ଦେଖିକିରି ଆପଣମାନେ କରିକିରି କମେଣ୍ଟ ବି କରନ୍ତୁ। କାହିଁକିନା କମେଣ୍ଟ କଲେ ମୁଁ ଜାଣିବି ଆଉ କ'ଣ କ'ଣ ରେସିପି କରିବି, ଆଉ ବି ଆଗକୁ ବି ଭଲ ଭଲ ଇଏ ତ ଘରର ଆଣିବି, ଆହୁରି ଆଗୁ ଆଗୁ ଆହୁରି ମୁଁ ଚେଷ୍ଟା କରୁଛି ଭଲ ଭଲ ଆଇଟମ୍ ଇଏ କରିକିନା ଆଣିବା ପାଇଁକା ଆପଣମାନଙ୍କ ଆଗକୁ। ଇଏ ସବୁ ତ ଡେଲି ଆମ ଲାଇଫରେ ଯାହା ଯାହା ଆମେ ଖାଉଛୁ, ଯାହା କରୁଛୁ, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆହୁରି ବି ଦୁଇଟା ଯିବ ଅବିକା ଅଛି, ଓଉ ଖଟା ଅଛି, ଡାଲମା କେମିତି ହେଉଛି, ଡାଲମା କେମିତି କ'ଣ ହେଇକିରି ସିଝା ହେଇକିରି ବଘରା ହେଉଛି, ଇଏ ହେଉଛି, ସେସବୁ ଜିନିଷ ବି ଧୀରେ ଧୀରେ ମୁଁ ବି ଜାଣିନଥିଲି, ମୁଁ ବି ଶିଖିଲି। ତ ମୁଁ ଚାହୁଁଛି ମୋ ଭଳି ଯେଉଁମାନେ ଗୃହିଣୀ ମାନେ ଥିବେ, ନୂଆ ନୂଆ ଥିବେ, ଯିଏ ଜାଣିନଥିବେ, ସେମାନେ ବି ସେକୁ ଦେଖିକିରି ଜାଣନ୍ତୁ ଆଉ କରନ୍ତୁ। ଆଉ ସିଏ ବି ଖୁସିରେ ବି ଘର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ ଭଲରେ। ଆଉ କିଛି ବି ଏଥିରେ ବି କରିବାର ବାହାଦୁର ନାହିଁ। ଗୋଟେ ଜିନିଷ ଆମେ ଯେମିତି ଶିଖିବା, ଯେମିତି ପାଠ ପଢ଼ାଟା ଯେମିତି ଆମେ ଇଏ କରୁଛୁ, ଶିଖୁଛୁ, ତ ଥରେ ଶିଖିଦେଲା ମାନେ ଆମକୁ ସବୁ ଜିନିଷଟା ସହଜ ଲାଗେ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ନ ଶିଖିଥିବୁ, ସେଇ ଜିନିଷ ଗୁଡ଼ାକ ଆମକୁ ଟିକେ ଲାଗେ ଯେ ବହୁତ ବଡ଼ ଜିନିଷ ଇଏ। ତ ମୁଁ ଭଲ ଭାବରେ ଆକୁ ମିକ୍ସ କରିଦେଲି। ତ ଅବିକା ହାଇ ଆଞ୍ଚ କରିଦେଇଛି। ଅବିକା କୋବି ଦେହରେ କ'ଣ କରିବା, ଲୁଣ ପକେଇଦେବା। ଆକୁ ପୁରା ଘୋଡ଼େଇ ଘୋଡ଼େଇକା କରିବା। ତ ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦେଇଛି, ତା ଦେହରେ ଅବିକା ହଳଦୀ ବି ପକେଇଦେବା। ତ ତା ସାଙ୍ଗରେ ମୋର ଯୋଉ ସବୁ କାମ ବି ସକାଳୁ ସବୁ ସରିଲାଣି, ସବୁ ଧୁଆ ଧୁଇ ସବୁ କାମ ସରିଲାଣି, ଇଏ ସରିଲାଣି। ତାପରେ ଆପଣମାନେ ଜାଣିଥିବେ ବି ବନ୍ଦନା ଭାରଦ୍ୱାଜ ଚ୍ୟାନେଲ ବି ଯୋଉ ଅଛି, ସେଥିରେ ବି ସିଏ ବି ଯୋଉ ଲେଡିଜଟା ଯୋଉ ସବୁ ବିୟୁଟି ଉପରେ ସବୁ ଜିନିଷ କରୁଛି, ହେୟାର ଉପରେ ବି କହୁଛି, ବହୁତ ଭଲ ବି ମାନେ ସବୁ ତାର ବି ଜିନିଷ ଗୁଡାକ ବି ମତେ ବହୁତ ଭଲ ଲାଗେ। କିଛି ସେଥିରେ ଇଏ ନଥାଏ, ମିଲାବଟ ନଥାଏ, ଆଉ ଭଲ ଜିନିଷ ଦେଖାଏ। ତାର ସବୁ ଯୋଉ ଚ୍ୟାନେଲ ସବୁ ଯୋଉ ଦେଖେଇଛି, ସେ ତ କରିଲେ ସବୁ ଜିନିଷ ହବ। ମେନ୍ ହେଲା ଜିନିଷ ଆମେ କରିପାରୁନୁ ବୋଲି ସେଥିପାଇଁକା। କିନ୍ତୁ ସେ ଯୋଉ ଜିନିଷଟା ଦେଖୁଛୁ ସବୁ ଭଲ ଜିନିଷ, ପିଓର ଜିନିଷ। ଆଉ ସେ ସବୁ ଜିନିଷ କରିଲେ କୌଣସି କ୍ଷତିକାରକ ହବନି, କାହିଁକିନା ସିଏ ଯୋଉ ଜିନିଷ ଦେଖୁଛି ସେ ନିଜ ଉପରେ ଟ୍ରାଏ କରୁଛି, ଆଉ ବହୁତ ବି ଭଲ ବି ଲାଗୁଛି। ତାପରେ ଯେତେବେଳେ ହିମାଚଳର ଲୋକ ସିଏ ଏତେ ଭଲ କଥାବାର୍ତ୍ତା, ତାପରେ ସେଠି ବି ଯୋଉ ଭଳିଆ ତାଙ୍କର ରେହେନ ସେହେନ, ଖାଇବା ପିଇବା ଆପଣ ଦେଖିଥିବେ, ତାଙ୍କର ବହୁତ ଭଲ ଲାଗେ ଦେଖିବାକୁ। ମୁଁ କେତେ ଜଣଙ୍କର ବି ଏମିତି ସବୁ ବ୍ଲଗ ଚ୍ୟାନେଲ ଦେଖି ମତେ ବହୁତ ଭଲ ଲାଗେ। ପେଟ୍ ଲଭର ମାନେ ବି ଯୋଉମାନେ ଅଛନ୍ତି, ତାଙ୍କ ସବୁ ଚ୍ୟାନେଲ ଗୁରା ବି ସବୁ ଦେଖେ। ଆକୁ ଏବେ କଣ କରିବା, ଘୋଡେଇକି ଛାଡ଼ିଦବା, ଆକୁ ଘୋଡେଇ ଘୋଡେଇକା ଭାଜିବା। ତ ଚାଲନ୍ତୁ, ଇଏ ତାର ହଉଥାଉ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହଉଛି ଆଉ ଟିକେ। ତ ଦେଖନ୍ତୁ, କୋବିଟା ମଝିରେ ମଝିରେ ଏମିତି ଘାଣ୍ଟିବା।
ଦେଖନ୍ତୁ, କୋବି କେତେ ଥିଲା, ଧୀରେ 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 ସ୍ଲୋ ଆଞ୍ଚରେ କେତେ ସୁନ୍ଦର ପୁରା ଭଜା ପୁରା ହେଲାଣି। ପୁରା ଭାଜିଦେବି। ପୁରା ବଢ଼ିଆ କିନା ପୁରା ଏମିତି ଇଏ କରିକିରି ପୁରା ଭାଜିଦେବି। ଅବିକା ହାଇ ଆଞ୍ଚ କରିଦେଇଛି। ହାଇ ଆଞ୍ଚରେ ଆକୁ ପୁରା ଭଲ ଭାବରେ ପୁରା ଅବିକା ପୁରା ଭାଜିବା, କାହିଁକିନା ଏଇଟା ଭଜା ଅଛି ତ ସେଥିପାଇଁ ଟିକେ ଲାଲ ହବା ଯାଏଁ ଆକୁ ପୁରା ଭଲସେ ପୁରା ଭାଜିବା ପୁରା। ତ ଦେଖନ୍ତୁ, ହେଇଗଲା ପୁରା। କୋବିକି ପୁରା ଭାଜିଦେଲି ପୁରା। ବାସ୍, ଆକୁ ଛାଡ଼ିଦେବା। ଆକୁ ଆପଣମାନେ ଗରମ ଭାତରେ, ଗରମ ଭାତ, ଡାଲି ଆଉ କୋବି, ଗରମ ଭାତ ଟିକେ ଘିଅ ପକେଇଦେବେ, ଅଫ୍, ବଢ଼ିଆ ଟେଷ୍ଟ ଲାଗିବ ଖାଇବାକୁ। ଆକୁ ପରଟାରେ ବି ଖାଇପାରିବେ, ପୁରୀ ଦେହରେ ବି ତ ଆହୁରି ଟେଷ୍ଟ ଲାଗିବ। ଆଉ ଆପଣମାନେ କିଏ ଯଦି ଏମିତି କରିକି ଖାଇଥିବେ, ତାହେଲେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ପୁଣି ନେକ୍ସଟ ପୁଣି ଆଉ ଗୋଟେ ଭଲ ଗୋଟେ ପୁଣି ତିଆରି କରିବି, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଇ ବାଇ।